ଦାଣ୍ଡେ କରେ ନଖରା। ପାଦ ତାହଲେ ଦେହ ତାହଲେ, ପାଦ ତାହଲେ ଦେହ ତାହଲେ, ମଥା ପରେ ଟାହିଆ ଝୁଲି, ସରଗରୁ ଗଙ୍ଗା ଜଳ ଇନ୍ଦ୍ର ଛିଞ୍ଚୁଛି। ଝୁଲି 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 କିଏ ଆସୁଛି? ଝୁଲି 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 କିଏ ଆସୁଛି?
ଓଡ଼ିଶା ପ୍ଲସ୍ ଖବର ହିଁ।
ଡ୍ୟାନ୍ସ ଗ୍ରୁପରେ ଆମେ ପୁରସ୍କାର ପ୍ରଦାନ କରିଛୁ। ପ୍ରଥମ, ଦ୍ୱିତୀୟ, ତୃତୀୟ ରୂପେ ଆମେ ସମାଧାନ କରୁଛୁ। କିନ୍ତୁ ଆମ ଗାଁର ଇଏ ଗୋଟେ ଯେ ଭାଇଚାରା, ଆମ ଗାଁ ଗୋଟେ ହେଉଛି ୟୁନିଟ୍ ଗାଁ, ଯେଉଁଟାକି ଯେ ଆମ ଗାଁ ଆଜି ଏଇ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଆମ ଗାଁର ସମସ୍ତ ଗ୍ରାମବାସୀମାନେ ପୁରା ସହଯୋଗ ସମ୍ପୂର୍ଣ୍ଣ ରୂପେ ଆମକୁ ସାହାଯ୍ୟ କରିଛନ୍ତି ଏବଂ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିଛନ୍ତି। ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଶିମିଳିପାଟଣା ଗ୍ରାମବାସୀର ବାସିନ୍ଦା ଅଟେ ଅନ୍ତର୍ଜାମୀ ସାହୁ କାକୁଡ଼ିଆକ।
50ତମ ମା ଗଜଲକ୍ଷ୍ମୀଙ୍କର ପୂଜା ଅବସରରେ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି।
ଆମେ ବର୍ତ୍ତମାନ 50 ବର୍ଷ, ଆମ ଗ୍ରାମରେ 50 ବର୍ଷ ଲକ୍ଷ୍ମୀ ପୂଜା ଚାଲିଥିଲା। ଆମେ ତାକୁ ସୁବର୍ଣ୍ଣ ଜୟନ୍ତୀ ରୂପେ ଏ ବର୍ଷ ପାଳନ କରୁଛୁ। ଏହି ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆମେ ଆମ ଗ୍ରାମର କିଛି ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଆମେ ତାଙ୍କୁ ବସ୍ତ୍ର ଦେଇ ସମ୍ବର୍ଦ୍ଧନା କରିଛୁ, କାହିଁକିନା ତାଙ୍କର ଆଶୀର୍ବାଦ ଆମର 100 ଜନ୍ମର ପୁଣ୍ୟ। ତେଣୁ ଆଉ ଆମର ଗ୍ରାମରେ ମହା ଦେବାଦେବୀ, ବଡ଼ ଦେବାଦେବୀ ଅଛନ୍ତି, ଯାହାଙ୍କୁ ତାଙ୍କୁ ନେଇ ଆମେ ମେରୁଯାତ୍ରା ହେଉଛି। ସେ ମେରୁଯାତ୍ରାରେ ଆମ ଗାଁରେ ଥିବା ଗ୍ରାମଦେବୀ କାମେନା, କାଳିକା, ମଙ୍ଗଳା ଏହି ତିନି ରୂପରେ ଆମ କାଳେସୀମାନେ ଯେଉଁ ଧାରଣ କରୁଛନ୍ତି, ତାଙ୍କୁ ଆମେ ସମର୍ଥନ କରିଛୁ। ଏବଂ ଏହି ପରମ୍ପରାକୁ ଯେଉଁ ବଞ୍ଚି ରଖିଛନ୍ତି, ତା'ର ଯାତ୍ରା କରୁଛନ୍ତି ଦଣ୍ଡ ନୃତ୍ୟ, ସେଇ କଳାକାରମାନଙ୍କୁ ଆମେ ସମର୍ଥିତ କରିଛୁ ଏବଂ
ମୁଁ ଶ୍ରୀ ଶିବରାମ ଆଳୁକ, ସଭାପତି, ଶିମିଳିପାଟଣା ଗ୍ରାମ। ଆମର ଆଜିର ଏଇ ଯେଉଁ ମା ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଶିମିଳିପାଟଣା ତରଫରୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ଯେଉଁଟାକି 50 ବର୍ଷର ପୂର୍ତ୍ତି ପାଳନ କରାଯାଉଛି, ଯାହାକି ଆଜି ଏକ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏହାକୁ ପାଳନ କରାଗଲା। ଏଥିରେ ଅନେକ ଗୁଡ଼ିଏ ଇନୋଭେସନ୍ ରହିଛି। ପ୍ରଥମ କଥା ହେଉଛି ଏ ଗାଁର ଏକତା। ଦୀର୍ଘ 50 ବର୍ଷ ହେଲା ନିରଙ୍କୁଶ ଭାବରେ କୌଣସି ପ୍ରକାର ବାଧାବିଘ୍ନ ନ ରହି ଏକତାକୁ ବଜାୟ ରହିଛି, ଯାହାର କି ସେଇ ପ୍ରତିଫଳିତ କାର୍ଯ୍ୟକ୍ରମ। ଏବଂ ଦ୍ୱିତୀୟ କଥା ହେଉଛି ଯେ 50 ବର୍ଷର ପୂର୍ତ୍ତିକି ଆମେ ମନେ ରଖିବା ପାଇଁ ଆମ ଗାଁର ଯେତେକ ବୃଦ୍ଧ ଲୋକ ଅଛନ୍ତି, ବୃଦ୍ଧା ଲୋକ ଅଛନ୍ତି, ସେମାନଙ୍କୁ ଆମେ ବସ୍ତ୍ର ଏବଂ ମାଧ୍ୟମରେ ସମ୍ମାନିତ କରିଛୁ। ତତ୍ସହିତ ଅନେକ ଆମର ଯେଉଁ ମା କାମନା, କାଳିକା ଏବଂ ମଙ୍ଗଳା ଠାକୁରାଣୀ, ଆମର ଯେଉଁ ଇଷ୍ଟ ଦେବାଦେବୀ ଅଛନ୍ତି, ଯିଏକି ଆବାହମାନ କାଳରୁ ଅଛନ୍ତି, ଯାହାକି ଆମେ ଜାଣିନାହୁଁ, ଯାହାକି ଦଣ୍ଡ ଯାତ୍ରା ରୂପରେ ପରିଚାଳିତ ହୁଏ, ସେଇ ତାକୁ ମନେ ରଖିବା ପାଇଁ ଏବଂ ସେ ମାଆଙ୍କୁ ସମ୍ମାନ ଦେବା ପାଇଁ, ସେ ଠାକୁରଙ୍କୁ ସମ୍ମାନ ଦେବା ପାଇଁ ଆମର ଯେଉଁ ତାଙ୍କର ଭାବମୂର୍ତ୍ତି ଭାବରେ ଯେଉଁ କାର୍ଯ୍ୟ କରନ୍ତି ଆମର ଯେଉଁ ତିନି କାଳେସୀ, କାମନା, କାଳିକା ଏବଂ ମା ମଙ୍ଗଳା ଠାକୁରାଣୀଙ୍କର କାଳେସୀମାନଙ୍କୁ ମଧ୍ୟ ଆମେ ଏଠି ସମ୍ବର୍ଦ୍ଧିତ କରିଛୁ। ତତ୍ସହିତ ସେଇ ଦଣ୍ଡ ନୃତ୍ୟରେ ବା ଦଣ୍ଡ କାର୍ଯ୍ୟକ୍ରମରେ ଯେଉଁମାନେ ଆଗରୁ ଭାଗ ନେଇଥିଲେ, ପୁରୁଣା କଳା ସଂସ୍କୃତିକୁ ନେଇକି ଦଣ୍ଡ ନୃତ୍ୟ କରିଥିଲେ, ସେଇ କଳାକାରମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛୁ, ଯେଉଁମାନେ ଜୀବିତ ଅଛନ୍ତି ଏବଂ ଯେଉଁ ଭାଇଟି ଏଠି ମାନେ ମୃତ ଅଛି, ତା'ର ଦାୟାଦ ବା ତା'ର ଯେଉଁ ଅଛନ୍ତି ଉତ୍ତରାଧିକାରୀ, ସେମାନଙ୍କୁ ମଧ୍ୟ ଆମେ ଏଠି ପୁରସ୍କୃତ କରିଛୁ, ଯେଉଁଟାକି ଗୋଟେ ବହୁତ ବଡ଼ କଥା। କାହିଁକି ନା ଏ ଗାଁରେ ଦଣ୍ଡ ଏକ ଅଜୟ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମର ପ୍ରଭୁ କାମନା କାଳିକା ଯିଏକି ଫୁଟାଲିଙ୍ଗ ହିସାବରେ ଅଛନ୍ତି, ଯାହାକୁ ଆମେ ବହୁତ ସମ୍ମାନ କରୁଛୁ, ସେ ଆମର ଆରାଧ୍ୟ ଦେବତା। ତେଣୁ ତାଙ୍କ ସମ୍ମାନାର୍ଥେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମେ କରିଥିଲୁ, ତାକୁ କେମିତି ପୁନର୍ବାର ପୁନର୍ଜୀବିତ କରାଯିବ, ଦଣ୍ଡ ନୃତ୍ୟ କରାଯିବ, ତାକୁ କେମିତି ବଜାୟ ରଖାଯାଇପାରିବ, ସେ ପୁରୁଣା କଳା, ସେ ପୁରୁଣା ସଂସ୍କୃତିକୁ କେମିତି ଆମେ ପୁଣି ଫେରାଇ ଆଣିବୁ, ତା ପାଇଁ ମଧ୍ୟ ଆମର ଏଇ ଶିମିଳିପାଟଣା ଗ୍ରାମ ତରଫରୁ ଇଏ ଗୋଟେ ପ୍ରୟାସ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।